ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲି ପାଢ଼ୀ। ମୁଁ ଏରବଙ୍ଗ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ମୁଁ ପ୍ରସ୍ତୁତ କରୁଛି ରିପୋର୍ଟ ଆମ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ଏକ ବିଶେଷ କାର୍ଯ୍ୟକ୍ରମ।
ନାଇଁ, ଏରବଙ୍ଗ ହାଇସ୍କୁଲ ଆମ ପୁରୀ ଜିଲ୍ଲାରେ ଖାଲି ନୁହେଁ, ସମଗ୍ର ରାଜ୍ୟରେ ଏକ ଗଠା ହେଉଛି ଅଗ୍ରଗାମୀ ହାଇସ୍କୁଲ। ଏ ହାଇସ୍କୁଲର ଆଲୁମିନି ଆସୋସିଏସନକୁ ମୁଁ ଧନ୍ୟବାଦ ଦେବି, ଆଜି ତାଙ୍କର କାର୍ଯ୍ୟକ୍ରମ କରିଥିଲେ ଏବଂ ଏ ସ୍କୁଲ ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳ ପାଇଁ ଏକ ମାନେ ଗୋଟେ ଅଗ୍ରଗାମୀ ସ୍କୁଲ। ଏବଂ ହଷ୍ଟେଲ ସମ୍ପର୍କରେ ପିଲାମାନଙ୍କ ଭିତରେ ଯେଉଁ ଆଗ୍ରହ ଥିଲା, ଶିକ୍ଷକମାନଙ୍କର ଯେଉଁ ଆଗ୍ରହ ଥିଲା, ତାଙ୍କର ଡ୍ୟୁ ପାରାଫର୍ନିଆରେ ଆପ୍ଲାଏ କରିବା ପାଇଁ ଆମେ କହିଛେ ଏବଂ ଆପ୍ଲାଏ କଲା ପରେ ତାଙ୍କୁ ହଷ୍ଟେଲ ପାଇଁ କାର୍ଯ୍ୟକ୍ରମ ଦେବେ।
ଆଜି ଆମ ସ୍କୁଲକୁ ମାନ୍ୟବର ଶ୍ରୀଯୁକ୍ତ ଗଣଶିକ୍ଷା ମନ୍ତ୍ରୀ ଆସିଥିଲେ ଏବଂ ବହୁତ କିଛି ଡିସ୍କସନ୍ କଲେ, ଯେମିତିକି ଆମ ସ୍କୁଲର ଡେଭଲପମେଣ୍ଟ ପାଇଁ, ଆମ ସ୍କୁଲର ହଷ୍ଟେଲ, ଆମ ସ୍କୁଲର ଗ୍ରାଉଣ୍ଡ, ଆମ ସ୍କୁଲର ପ୍ଲେଗ୍ରାଉଣ୍ଡ ସବୁ କିଛିକୁ ନେଇକି ବହୁତ ବଢ଼ିଆ ସେ ଆଲୋଚନା କଲେ। ଆଉ ଆଶା କରୁଛି କି ଯାହା ସବୁ ବି କହିଛନ୍ତି ସାର୍, ସେ ସବୁ କିଛି କାର୍ଯ୍ୟକାରୀ ହେବ ଆଉ ଆମ ସ୍କୁଲ ବହୁତ ଡେଭଲପ୍ ହେବ। ଆଉ ଜଷ୍ଟ ଆମେ ଏବେ ପାସ୍ ଆଉଟ୍ ହେଇକି ଯାଇଛୁ ଟେନ୍ଥରୁ, ତ ଆଶା କରୁଛୁ ବହୁତ କିଛି ଡେଭଲପ୍ ହେବ ଆଉ ଗୋଟେ ଡେଭଲପ୍ ସ୍କୁଲ ଦେଖିବା ପାଇଁ ବହୁତ ଇଚ୍ଛା ଆଉ ଆଶା କରୁଛୁ ସେଇଟା ବହୁତ ଜଲ୍ଦି କାର୍ଯ୍ୟକାରୀ ହେବ।
ଆମ ସ୍କୁଲକୁ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ଏଠାକୁ ଆସିଥିଲେ। ତାଙ୍କର ବକ୍ତବ୍ୟ ଗୁଡ଼ିକ ଅତି ମଧୁର ଥିଲା। ସେ ଯେଉଁ ସବୁ କାର୍ଯ୍ୟକାରୀ କହିଛନ୍ତି, ତାଙ୍କ ସେ କାର୍ଯ୍ୟକାରୀକୁ ବଳିଷ୍ଠ କର୍ମଚାରୀମାନେ ଅତି ଆନନ୍ଦରେ ସମାପ୍ତ କରନ୍ତି।
ଆକ୍ଚୁଆଲି ଆଜିର କାର୍ଯ୍ୟକ୍ରମ ଥିଲା, ଆମ ଏରବଙ୍ଗ ପୁରାତନ ଛାତ୍ର ପରିଷଦରୁ ଗୋଟେ ନୂତନ ଗୃହ ଉଦ୍ଘାଟନ କଲେ ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେଇ ପ୍ରୋଗ୍ରାମ ଆଜି ଥିଲା। ଆଉ ଯାହା ବହୁତ ସୁରୁଖୁରୁରେ ପ୍ରୋଗ୍ରାମ ସକ୍ସେସ୍ ହେଲା। ଆଉ ଆମ ମନ୍ତ୍ରୀ ଆସି ଆମ ଗ୍ରହଣ ରହି ବହୁତ ସ୍କୁଲ ପାଇଁ ଅନୁଦାନ ଦେଇଛନ୍ତି, ସେ କଥା କହିଲେ। ତା ସହିତ ସ୍କୁଲର କେମିତି ଉନ୍ନତି ହେବ ସେ ବିଷୟରେ ଦୁଇ ଧାଡ଼ି କହିଲେ।
ଏମ୍ପି ଥିଲେ ପିନାକୀ ମିଶ୍ର ପୁରୀ ମହୋଦୟ, ତାଙ୍କ ଦ୍ୱାରା ଯେଉଁ ଲ୍ୟାଣ୍ଡ ମିଳିଥିଲା, ଆମେ ଗୋଟେ ରୁମ୍ କରାଯାଇଛି, ତାର ଉଦ୍ଘାଟନ ପାଇଁ ଆମେ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଡାକିଥିଲୁ। ସେହି ପ୍ରୋଗ୍ରାମ ସକାଶେ ଆଲୁମିନି ଏବଂ ଆମ ସ୍କୁଲର ଷ୍ଟାଫ୍ ମାନେ ଏକାଠି ହେଇଥିଲେ। ଆମେ ଆଲୁମିନି ତରଫରୁ ଆମେ ଆମର ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ଦେଇଅଛୁ ଆମର ପଏଣ୍ଟ, 9ଟି ପଏଣ୍ଟ ଅଛି, ଯେଉଁଟାକି ସ୍କୁଲର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ। ତା ସହିତ ଏସବୁ ସରିଲା ପରେ ଆମେ ଯାଇକି ଉପରେ ଆମର ଯେଉଁ ରୁମ୍ଟି ଅଛି ପୁରାତନ ଛାତ୍ରମାନଙ୍କ ପାଇଁ, ସେ ରୁମ୍ଟିକୁ ମନ୍ତ୍ରୀ ମହୋଦୟ ଉଦ୍ଘାଟନ କରିଥିଲେ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ସ୍କୁଲରେ କାର୍ଯ୍ୟକ୍ରମ ସମ୍ପର୍କରେ ରିପୋର୍ଟ। ମୁଁ ମୋନାଲି ପାଢ଼ୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।